ନବୀନ ପଟ୍ଟନାୟକଙ୍କ ଦେହ ଖରାପକୁ ନେଇ ରାଗିଗଲେ ନବୀନଙ୍କ ଭାଇ। ନବୀନଙ୍କ ଭାଇ କହିଲେ, ମୋ ଭାଇ ବଞ୍ଚିଛି, କିନ୍ତୁ ଓଡ଼ିଶା ଲୋକେ ମାରିଦେଲେଣି। ମୋ ଭାଇ ନବୀନ ପଟ୍ଟନାୟକ ଭଲ ହୋଇ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ। ତେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନେଇ ମୁହଁ ଖୋଲିଲେ ନବୀନଙ୍କ ଭାଇ ପ୍ରେମ ପଟ୍ଟନାୟକ। ନବୀନ ପଟ୍ଟନାୟକ ଏକ ଛୋଟ ସ୍ୱାସ୍ଥ୍ୟଗତ ସମସ୍ୟା ପରେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ନବୀନ ବୋଲି କହିଛନ୍ତି ପ୍ରେମ ପଟ୍ଟନାୟକ। ପ୍ରେମ ପଟ୍ଟନାୟକଙ୍କର ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ସେ ନବୀନଙ୍କ ସ୍ୱାସ୍ଥ୍ୟ ବିଷୟରେ ସୂଚନା ଦେଉଛନ୍ତି। ଯେଉଁଭଳି ଭାବେ ସୂଚନା ରହିଥିଲା, ନବୀନଙ୍କର ଗତକାଲି ଅର୍ଥାତ୍ 22 ତାରିଖ ଦିନ ଅପରେସନ ହୋଇଥିଲା। ଯେତେବେଳେ ସେ ମୁମ୍ବାଇ ଗସ୍ତ କରିଥିଲେ, ସେତେବେଳେ ବିମାନ ବନ୍ଦରର କଥା ହେଉ ବା ନବୀନ ନିବାସର କଥା ହେଉ, କିଭଳି ଲୋକାରଣ୍ୟ ହୋଇପଡ଼ିଥିଲା, ସେ ସମସ୍ତ ଦୃଶ୍ୟ ଦେଖିଥିଲେ ଓଡ଼ିଶାବାସୀ। ଏବଂ ପରବର୍ତ୍ତୀ ସମୟରେ ଯେଉଁ ଡାକ୍ତର ନବୀନଙ୍କ ଚିକିତ୍ସା କରୁଥିଲେ, ସେଇ ନେଇ ମଧ୍ୟ ସାମ୍ନାକୁ ଆସିଥିଲେ ଏବଂ ଏ ଚିକିତ୍ସା ସଫଳ ହୋଇଛି, ନବୀନ ପଟ୍ଟନାୟକ ସୁସ୍ଥ ଅଛନ୍ତି, ଏହି ସୂଚନା ଦେଇଥିଲେ ନବୀନଙ୍କ ଚିକିତ୍ସା କରୁଥିବା ଡାକ୍ତର। ବର୍ତ୍ତମାନ ସମୟରେ ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ଯିଏ ରହିଛନ୍ତି, ତାଙ୍କର ମଧ୍ୟ ଏକ ଭିଡିଓ ସାମ୍ନାକୁ ଆସୁଛି। ସେହି ଭିଡିଓରେ ସେ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇବା ସହ କୃତଜ୍ଞତା ଜଣାଇଛନ୍ତି ଏବଂ ବର୍ତ୍ତମାନ ସମୟରେ ନବୀନ ଯେ ସୁସ୍ଥ ଅଛନ୍ତି, ଅସ୍ତ୍ରୋପଚାର ସଫଳ ହୋଇଛି ଏବଂ ନବୀନ ଚାଲିକି ନିଜ ବେଡ୍ ଠାରୁ ବାଥରୁମ୍ ଯାଇପାରୁଛନ୍ତି ବୋଲି ମଧ୍ୟ କହିଛନ୍ତି ପ୍ରେମ ପଟ୍ଟନାୟକ। ଏହା ସହ ରାଜ୍ୟବାସୀଙ୍କ ଯେଉଁ ଶୁଭେଚ୍ଛା ଥିଲା, ତାକୁ ମଧ୍ୟ ପ୍ରେମ ପଟ୍ଟନାୟକ କୃତଜ୍ଞତା ଜଣାଇଛନ୍ତି। ଏହି ସବୁ ଶୁଭେଚ୍ଛା ସହ ନବୀନ ଶୀଘ୍ର ସୁସ୍ଥ ହୋଇ ଓଡ଼ିଶା ଫେରିବେ ଏବଂ ପୁଣି ଶାସନ ଭାର ସମ୍ଭାଳିବେ ବୋଲି କହିଛନ୍ତି ତାଙ୍କ ଭାଇ ପ୍ରେମ ପଟ୍ଟନାୟକ। ବିରୋଧୀ ଦଳ ନେତା ବିଜେଡି ସୁପ୍ରିମୋ ସର୍ଭିକାଲ ଆର୍ଥ୍ରାଇଟିସ୍ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହୋଇଥିଲେ ମୁମ୍ବାଇର କୋକିଳା ବେହେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ। ତେବେ ଗତକାଲି ଅସ୍ତ୍ରୋପଚାର ହୋଇଥିଲା ନବୀନଙ୍କର ଏବଂ ସଫଳ ଅସ୍ତ୍ରୋପଚାର ପରେ ନବୀନ ସୁସ୍ଥ ଥିବା ନେଇ ସୂଚନା ଦେଇଛନ୍ତି ନବୀନଙ୍କ ଭାଇ ପ୍ରେମ ପଟ୍ଟନାୟକ। ଏହା ସହ ସମସ୍ତଙ୍କ ଆଶୀର୍ବାଦ ଓ ଶୁଭେଚ୍ଛା ସହ ଶୀଘ୍ର ସୁସ୍ଥ ହୋଇ ଓଡ଼ିଶା ଫେରିବେ ବୋଲି ସୂଚନା ଦେଇଛନ୍ତି ପ୍ରେମ ପଟ୍ଟନାୟକ।